ନମସ୍କାର ଦର୍ଶକ ବନ୍ଧୁ, ସ୍ୱର୍ଣ୍ଣସୁଆକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆମ୍ବ କୋରା ଆଚାର ବନେଇବା। ଏହା ଖାଇବାକୁ ବହୁତ ଟେଷ୍ଟି ଏବଂ ଏହା ଖୁବ କମ ସମୟ ଭିତରେ ହେଇଯାଇଥାଏ। ଚାଲନ୍ତୁ ତାହେଲେ ଏବେ ବନେଇବା ଷ୍ଟାର୍ଟ କରିବା। କୋରା ଆମ୍ବ ଆଚାର ବନେଇବା ପାଇଁ ମୁଁ ଏଥିପାଇଁ 4ଟି ଭଲ ପାକଳ କଞ୍ଚା ଆମ୍ବ ନେଇଛି। ଆମ୍ବକୁ ଧୋଇ ନେଇ ଭଲ ଭାବରେ ପାଣି ପୋଛି ନେବା ଓ ସବୁ ଆମ୍ବ ଗୁଡ଼ିକର ଚୋପା ଛଡ଼େଇ ନେଇ ଗ୍ରେଟରରେ ବଡ଼ ବଡ଼ କରି କୋରି ନେବା। ଆମ୍ବ କୋରାକୁ ବର୍ତ୍ତମାନ ଯେକୌଣସି ଜାଗାରେ ମାପ କରିନେବା। ଏଠି ଗୋଟେ ବାଉଲ ଆମ୍ବ କୋରା ହେଲା, ସେଇ ଗୋଟେ ବାଉଲ ଚିନି ନେବା। ଚିନି ଏଠି ପ୍ରିଜରଭେଟିଭର କାମ ଦେବ। କିନ୍ତୁ ମୋର ଏଠି ଆମ୍ବ ଗୁଡା ଟାଣ ଅଛି, କିନ୍ତୁ ଟିକେ ବନିଯାଇଛି ଏବଂ ଆମ୍ବର ଖଟା ଅଂଶ ଟିକେ କମ ଥିବାରୁ ମୁଁ ଏଠି 3/4 ବାଉଲ ଚିନି ନେଇଛି। କରେଇରେ ଆମ୍ବ କୋରା ଓ ଚିନି ଏକାଠି ମିଶାଇ ଗ୍ୟାସରେ ମିଡିୟମ ଫ୍ଲେମରେ ବସେଇବା। ଚିନି ସବୁ ଆମ୍ବରେ ଭଲ ଭାବରେ ମେଲ୍ଟ ହେଇଗଲେ ସେଥିରେ ହାଫ୍ ଟି ସ୍ପୁନ ହଳଦୀ ଗୁଣ୍ଡ, 1.5 ଟି ସ୍ପୁନ ଲୁଣ ଓ କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ 1.5 ଟି ସ୍ପୁନ ପକାଇ ଭଲ ଭାବରେ ମିକ୍ସ କରିନେଇ ଫୁଟିବାକୁ ଛାଡ଼ିଦେବା। ଏଇ ଭିତରେ ଆମେ ଆମ୍ବ ପାଇଁ ଗୋଟା ମସଲା ଭାଜି ନେବା। ଜିରା 1 ଟି ସ୍ପୁନ, ପାନମଧୁରୀ 2 ଟି ସ୍ପୁନ, ମେଥି 1/4 ଟି ସ୍ପୁନ, କଳା ଜିରା ହାଫ୍ ଟି ସ୍ପୁନ ଓ ଶୁଖିଲା ଲଙ୍କା 2ଟି ହାଲକା ମିଡିୟମ ଫ୍ଲେମରେ 1 କି 2 ମିନିଟ୍ ଭାଜି ନେବା। ଶେଷରେ 1/4 ଟି ସ୍ପୁନ ହେଙ୍ଗୁ ପକାଇ ଗ୍ୟାସରୁ ଓହ୍ଲାଇ ନେବା। ଆମ୍ବ କ'ଣ ହେଲାଣି ଚେକ୍ କରିନେବା। ଆମ୍ବରୁ ପାଣି କିଛି ଶୁଖି ଆସିଲାଣି। ଏଥିରେ ଏବେ 1 ଟି ସ୍ପୁନ ଗୋଟା ପାନମଧୁରୀ ଓ ହାଫ୍ ଟି ସ୍ପୁନ କଳା ଜିରା ପକାଇ ଆମ୍ବର ପାଣି ଅଠାଳିଆ ହେବା ପର୍ଯ୍ୟନ୍ତ ବା ହାତରେ ଗୋଟେ ତାର ହେବା ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ମିଡିୟମ ଫ୍ଲେମରେ କୁକ୍ କରିବା। ଭାଜିକି ରଖିଥିବା ଗୋଟା ମସଲା ଥଣ୍ଡା ହେଇଗଲାଣି। ମସଲାକୁ ଗୁଣ୍ଡ କରି ନେଇ ଏବେ ଆଚାରରେ ପକାଇ ଭଲ ଭାବରେ ମିକ୍ସ କରିନେବା। ଶେଷରେ 2 ଟି ସ୍ପୁନ ଭିନେଗାର ପକାଇବା। ଭିନେଗାର ପକାଇଲେ ଆଚାର ଖରାପ ହେବନି, ବର୍ଷେ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଆମ୍ବରୁ ପାଣି ସବୁ ମରି ହାତକୁ ଅଠାଳିଆ ପରି ଲାଗିଲାଣି। ଏତିକି ବହଳିଆ ରଖିବା। ଏହା ଥଣ୍ଡା ହେବା ପରେ ଆହୁରି ବହଳିଆ ହେଇଯିବ। ଆମର କୋରା ଆଚାର ଏବେ ପୁରା ରେଡି ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିନେବା। ଥଣ୍ଡା ହେବା ପରେ ସଫା ବଟଲରେ ପୁରାଇ ରଖିବା। ଏହିପରି କୋରା ଆଚାର ଘରେ ବନେଇକି ଖାଆନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।